ଶ୍ରୀ ଜଗନ୍ନାଥ ଏକ ତାତ୍ତ୍ୱିକ ବିଶ୍ଳେଷଣ। ଶ୍ରୀ ଜଗନ୍ନାଥ ଶବ୍ଦର ତାତ୍ତ୍ୱିକ ବିଶ୍ଳେଷଣରୁ ଯାହା ଜଣାଯାଏ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଜ କାରଶ୍ଚ ଜଗନ୍ନାଥ, ଗ କାର ବଳଦେବଙ୍କ, ଭଦ୍ରା ନ କାର ଭାବେ ନଥ କାରଶ୍ଚ ସୁଦର୍ଶନ। ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ଦ୍ୱାଦଶ ଅଧ୍ୟାୟ। ବେଦର ପ୍ରତୀକ ଭାବରେ ଚତୁର୍ଦ୍ଧା ମୂର୍ତ୍ତିର ପରିକଳ୍ପନା ବଳରାମ ଦାସଙ୍କ ଗୁପ୍ତ ଗୀତାରେ କରାଯାଇଛି। କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ସେ ପୁଣି କହିଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଜାତ ହୁଅନ୍ତି। ଜଗନ୍ନାଥ ହେଉଛନ୍ତି ଓଙ୍କାର ମୂର୍ତ୍ତି, ଅବ୍ୟକ୍ତ ବ୍ରହ୍ମ। ତାଙ୍କ ବୀଜ ହେଲା ଅ, ସୁଭଦ୍ରାଙ୍କ ବୀଜ ଉ, ବଳରାମଙ୍କ ବୀଜ ଅମ୍। ଏହି ତିନୋଟିର ସଂଯୋଗରେ ଓମ୍କାର। ନାମତତ୍ତ୍ୱ ଭଜନରେ ଶିଶୁ ଅନନ୍ତ ବୀଜ ମନ୍ତ୍ରର ତତ୍ତ୍ୱ ପ୍ରକାଶ କରିବାକୁ ଯାଇ ଲେଖିଛନ୍ତି, ଓମ୍ ନାମ ସୁଦର୍ଶନ ସୁଜ୍ଞଜନେ ଜାଣ, ହ୍ଲିଂ ହରେ ବଳଭଦ୍ର ହୋଇଛି ନିର୍ମାଣ। ଶ୍ଲିଂ ରାମ ନାମ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। ପଞ୍ଚସଖା ସାହିତ୍ୟର ଅନ୍ୟତମ ସାଧକ ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତି ସମ୍ପର୍କରେ କୁହନ୍ତି, କ୍ଲିଂ ବଳଭଦ୍ର କହି ଶ୍ଲିଂ ଯେ ସୁଭଦ୍ରା ଅଟଇ, କ୍ଲିଂ ଅଟଇ ଜଗନ୍ନାଥ ଦାମ ସୁଦର୍ଶନ ସମ୍ଭୂତ। ପୁନଶ୍ଚ ଅଚ୍ୟୁତାନନ୍ଦ ତାଙ୍କୁ ଗୁରୁଭକ୍ତି ଗୀତାରେ ଲେଖିଛନ୍ତି, ହରେ ରାମ କୃଷ୍ଣ ଷୋଡ଼ଶର ବୀଜ ତିନି, ଚାରି ସେ ସମ୍ପ୍ରଦା ବିଧି ବିଚାରିଲା ଘେନି। ବଳଭଦ୍ର ସୁଦର୍ଶନ ଅଟଇ ଏ ଦୁଇ, ହକାରେ ଯେ ସୁଦର୍ଶନ ସ୍ତମ୍ଭ ଯେ ଅଟଇ। ରେ ଯେ ଅକ୍ଷର ବଳଭଦ୍ରକୁ ସୁମର, କୃଷ୍ଣ ବେନି ଅକ୍ଷର ଯେ ଜଗତ ଠାକୁର। ରାମ ବେନି ଅକ୍ଷର ଯେ ସୁଭଦ୍ରା ଅଟଇ, ଚାରି ରୂପ ନନ୍ଦ ଦାସ ଶୁଣ ମନ ଦେଇ। ଏହି ମନ୍ତ୍ରରେ ହରେ ଅର୍ଥ ଶିବ, ରାମ ହିଁ ବ୍ରହ୍ମା, କୃଷ୍ଣ ହିଁ ଜଗନ୍ନାଥ। ହ୍ଲିଂ କ୍ଲିଂ ଶ୍ଲିଂ ଯଥାକ୍ରମେ ହରେ ରାମ କୃଷ୍ଣ। ହରେ କୃଷ୍ଣ ମନ୍ତ୍ରକୁ ଚତୁର୍ଦ୍ଧା ମୂର୍ତ୍ତି ସୂତ୍ରରେ ଅନୁଭବ କରିହୁଏ। ଯଶୋବନ୍ତ ତାଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଏହି ତତ୍ତ୍ୱକୁ ବୁଝାଇବାକୁ ଯାଇ ଲେଖିଛନ୍ତି, ମନ୍ତ୍ର ଏ ହରେ କୃଷ୍ଣ ଦେହି, ଗୁରୁଜା ଉପଦେଶ ଦେଇ, ହଉ ଅକ୍ଷର ଭଦ୍ର ଶାଖା, ଗୁପତ ରୂପେ ସେ ରାଧିକା। ରେ ଅକ୍ଷର ଯେ ବଳଦେବ, ରେବତୀ ପତି ଅନୁଭାବ, କୁରୁ ଅକ୍ଷର କୃଷ୍ଣ ଦେହି, ଶ୍ରୀଜଗନ୍ନାଥ ଯାତ୍ରା କହି। ନ ସେ ସୁଦର୍ଶନ ପୁଣ, ଏ ମନ୍ତ୍ରେ ଚତୁର୍ଥ ପ୍ରମାଣ। ଏହି ଗୀତାରେ ପୁଣି ଯଶୋବନ୍ତ ମୂର୍ତ୍ତି ତତ୍ତ୍ୱ ସମ୍ପର୍କରେ ବୟାନ ଦେବାକୁ ଯାଇ କହନ୍ତି, ହ୍ଲିଂ ହେଉଛନ୍ତି ବଳରାମ ବା ରୁଦ୍ର, ଶ୍ଲିଂ ହେଉଛନ୍ତି ସୁଭଦ୍ରା, କ୍ଲିଂ ଜଗନ୍ନାଥ ବା ବିଷ୍ଣୁ। ଏତଦ୍ଭିନ୍ନ ସୁଦର୍ଶନଙ୍କୁ ଏଥିରେ ବ୍ରହ୍ମଜ୍ୟୋତି ଭାବରେ ଗ୍ରହଣ କରାଯାଇଛି। ଶ୍ରୀକ୍ଷେତ୍ର ମହାତ୍ମ୍ୟରେ ବର୍ଣ୍ଣିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ତତ୍ତ୍ୱ ହେଲା, ଶ୍ରୀ ବଳଦେବଟି ଶ୍ରୀବଡ଼ ଦେଉଳ ଭୋଗମଣ୍ଡୋଇଟି ବ୍ରହ୍ମା, ଜଗମୋହନଟି ସୁଦର୍ଶନ ଅଟେ କଳାରଟ ପୁରୁଷୋତ୍ତମା। ଏହି ରୂପ ସିନା ଚତୁର୍ଦ୍ଧା ମୂରତି ପଞ୍ଚତତ୍ତ୍ୱ ଘେନି ଶୋଭା, ସିଂହାସନ ପରେ ବିଜେ ଜଗନ୍ନାଥ କୋଟି ଆଦିତ୍ୟର ପ୍ରଭା। ସାରଳା ଦାସଙ୍କ ବିଚାରରେ ନୀଳଗିରିନାଥ ଜଗନ୍ନାଥ ଏକ ମୂର୍ତ୍ତିରୁ ଚାରି ମୂର୍ତ୍ତି ହୋଇ ବିଜୟ କରିଛନ୍ତି। ଏହି ଚତୁର୍ଥ ମୂର୍ତ୍ତି ହେଉଛନ୍ତି ସୁଦର୍ଶନ। ଆଦି ପର୍ବରେ କବି ଏଥିପାଇଁ ଲେଖିଲେ, ବନ୍ଦଇ ନାରାୟଣ ନୀଳଗିରିନାଥ, ଚତୁର୍ଦ୍ଧା ରୂପ ଧରି ବିଜୟ ପଦ୍ମନେତ୍ର। ଏହି ତ୍ରିମୂର୍ତ୍ତି ବିଶ୍ୱ ଏକାତ୍ମତାର ହିଁ ନିଦର୍ଶନ। ବଳଭଦ୍ରଙ୍କ ବର୍ଣ୍ଣ ଧଳା, ଜଗନ୍ନାଥଙ୍କ ବର୍ଣ୍ଣ କଳା ଓ ସୁଭଦ୍ରାଙ୍କର ବର୍ଣ୍ଣ ହରିଦ୍ରା। ସୁତରାଂ ଏହି ବର୍ଣ୍ଣ ସମୂହ ଏକାଧାରରେ ଶ୍ୱେତାଙ୍ଗ, କୃଷ୍ଣାଙ୍ଗ ଓ ମଙ୍ଗୋଲିଆ ଅଧିବାସୀମାନଙ୍କର ପ୍ରତିନିଧିତ୍ୱ କରେ। ଜଗନ୍ନାଥ ସତ୍ୱଗୁଣର ଅଧିକାରୀ, ସୁଭଦ୍ରା ରଜଗୁଣର ଅଧିକାରୀ ଓ ବଳଭଦ୍ର ତମ ଗୁଣର ଅଧିକାରୀ। ସୁତରାଂ ଏହି ତ୍ରିମୂର୍ତ୍ତି ସତ୍ୱ, ରଜ, ତମ। ଏହି ତ୍ରିମୂର୍ତ୍ତି ମଧ୍ୟ ଭୂ ଭୁବ ସ୍ୱଃ, ଭୂ ବ୍ରହ୍ମା, ଭୁବଃ ପ୍ରକୃତି, ସ୍ୱଃ ବଳଭଦ୍ର। ଯେତେବେଳେ ବିଷ୍ଣୁ କଳିଯୁଗରେ ଶ୍ରୀ ଜଗନ୍ନାଥ ଭାବରେ ଅବତୀର୍ଣ୍ଣ ହେବାକୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ଶିବ ତାଙ୍କ ସହ ନୀଳଗିରିକୁ ଆସିବାକୁ ଚାହିଁଛନ୍ତି। ଏହି ଶିବ ସାରଳା ଦାସଙ୍କ କଳ୍ପନାରେ ବଳଭଦ୍ର। ସେ ପୁଣି ସୁଭଦ୍ରାଙ୍କୁ ବ୍ରହ୍ମା ଭାବରେ ପରିକଳ୍ପନା କରିଛନ୍ତି। ସୁତରାଂ ଏହି ବିଷ୍ଣୁ, ଶିବ ଓ ବ୍ରହ୍ମା ହେଉଛନ୍ତି ପ୍ରକାରାନ୍ତରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ରାମ ଉପାସକମାନେ ଏହି ତ୍ରିମୂର୍ତ୍ତିକୁ ରାମ, ଲକ୍ଷ୍ମଣ, ସୀତା ଭାବେ ମାନ୍ୟତା ଦିଅନ୍ତି। ବାଲ୍ମୀକିୟମ ରାମାୟଣର ଆରାଧ୍ୟ ଜଗନ୍ନାଥ ମିକ୍ଷ୍ୱାକୁ କୁଳ ଦୈବତମ ପାଠ ମାତ୍ରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଜଗନ୍ନାଥଙ୍କୁ ରାମ ଭାବରେ ଦର୍ଶନ କରି କୃତାର୍ଥ ଲଭିଛନ୍ତି। ବଳରାମ ହେଉଛନ୍ତି କର୍ମର ପ୍ରତୀକ। ଏହାର ପ୍ରମାଣ ହେଲା ତାଙ୍କ ହସ୍ତରେ ଆୟୁଧ ହଳ ବା ଲଙ୍ଗଳ। ମା ସୁଭଦ୍ରା ହେଲେ ହିରଣ୍ୟ ଗର୍ଭା ଜ୍ଞାନମୂର୍ତ୍ତି, ସେ ଜ୍ଞାନର ପ୍ରତୀକ। ଜଗନ୍ନାଥ ହେଲେ ଭକ୍ତିର ପ୍ରତୀକ।
ସେ ଭକ୍ତାଧୀନ। ଅତଏବ ଏହି ତ୍ରିମୂର୍ତ୍ତି କର୍ମ, ଜ୍ଞାନ ଓ ଭକ୍ତିର ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବିଶ୍ୱାସର ବିଭେଦ ଭୁଲି ଜଗନ୍ନାଥଙ୍କ ଚେତନାରେ ଏକାତ୍ମ ହେବାକୁ ଜଗନ୍ନାଥଙ୍କ ରଥଯାତ୍ରାରୁ ଶିକ୍ଷା ମିଳେ। ସୁତରାଂ ଜଗନ୍ନାଥ ଶାନ୍ତି, ପ୍ରୀତି ଓ ମୈତ୍ରୀର ଦେବତା। ତନ୍ତ୍ର ଗ୍ରନ୍ଥମାନଙ୍କରେ ଏହି ଜଗନ୍ନାଥ ଦକ୍ଷିଣ କାଳିକା, ବଳଭଦ୍ର, ତାରା, ସୁଦର୍ଶନ, ଷୋଡ଼ଶୀ, ସୁଭଦ୍ରା, ଭୁବନେଶ୍ୱରୀ ଓ ରତ୍ନସିଂହାସନ ଶ୍ରୀଯନ୍ତ୍ର। ତାରାଯନ୍ତ୍ର ମହାଶେଷ ସୁଭଦ୍ରା ଭୁବନେଶ୍ୱରୀ ଶ୍ୟାମଚକ୍ରେ ଜଗନ୍ନାଥ ଦକ୍ଷିଣ କାଳିକା ସ୍ୱୟଂ। ତାରା ହୁଙ୍କାର ବୀଜା ମଣିମୟ ଖଚିତା ଶୁଭ୍ରବର୍ଣ୍ଣା ପରାତ୍ମା ହ୍ରୀଂ ବୀଜଂ ଯୋଗମାୟା ତଡ଼ିତ୍ ଝଟ ଝଟା ମଧ୍ୟମା କ୍ରୋଧାରୂଢ଼ାಂ। କ୍ଲିଂ ବୀଜଂ କାଳିକା ସା ତ୍ରିଭୁବନ ଜନନୀ ଜ୍ଞାନ ଇଚ୍ଛା କ୍ରିୟାଙ୍ଖ୍ୟାଂ ତ୍ରିବୀଜାଚକ୍ଷରାତ୍ମା ହରିହର ନମିତା ଚକ୍ରରୂଢ଼ା ଭଜାମି। ଏହି ତ୍ରିମୂର୍ତ୍ତି ଯେତିକି ଅବୋଧ୍ୟ, ତାଙ୍କ ତତ୍ତ୍ୱ ମଧ୍ୟ ସେତିକି ରହସ୍ୟମୟ।